ପାଞ୍ଚଟା ବଡ଼ କାରଣ କହିବେ, ଯେଉଁ କାରଣ ପାଇଁ ଆଜିକା ଡେଟ୍ରେ ମାନେ ଏଇ ସମସ୍ୟାଟି ବଢ଼ିଗଲାଣି, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଯାହା ଘରେ ଦେଖିବେ ଏଇ ସମସ୍ୟାଟି ଥିବ।
ପାଞ୍ଚଟା ବଡ଼ କାରଣ ହେଲେ ପ୍ରଥମ କାରଣ ହେବ ଏଜ୍, ବୟସ। ବୟସ ଜନିତ ଆର୍ଥ୍ରାଇଟିସ୍। ବୟସ ହେଲେ ମାନେ ସେଟା ଆସ୍ତେ ଆସ୍ତେ ସେଟା ନ୍ୟାଚୁରାଲି କୋର୍ସରେ ହୁଏ। ସେକେଣ୍ଡ ହେଲା ଲାଇଫଷ୍ଟାଇଲ୍। ଯେଉଁମାନଙ୍କର ୱେଟ୍ ଅଧିକା, ଅଧିକା ୱେଟ୍ ହେଲେ ଅଧିକା ପ୍ରେସର ପଡ଼ିବ ଆଣ୍ଠୁ ଉପରେ। ଆଣ୍ଠୁରେ ପ୍ରେସର ପଡ଼ିଲା ମାନେ ଧର ଯାହାର ମାନେ ଇଭେନ୍ 1 କେଜି ୱେଟ୍ ବଢ଼ିଲେ 4 କେଜିର ପ୍ରେସର ଆଣ୍ଠୁରେ ବଢ଼ିଯାଏ ବୋଲି କୁହନ୍ତି। ସେମାନଙ୍କର ଜଲ୍ଦି ଆଣ୍ଠୁ ଖରାପ ହେବ। ଆଉ ଯେଉଁମାନେ ବାରମ୍ବାର ତଳେ ବସା ଉଠା କରୁଛନ୍ତି, ଯେଉଁମାନଙ୍କର କାମ ହେଲା କଣ୍ଟିନ୍ୟୁଅସ୍ ବହୁତ ସମୟ ବସିକି ରହିବେ ଗୋଟେ ଜାଗାରେ କାମ କରିବା ବା ଆଣ୍ଠେଇବା, ସେମାନଙ୍କର ଆଣ୍ଠୁରେ ବେଶୀ ପ୍ରେସର ହେବ। ବା ଯେଉଁମାନେ ରେଗୁଲାର ସିଡ଼ି ଉପର ତଳ ହେଉଛନ୍ତି, ସେମାନଙ୍କ ଆଣ୍ଠୁରେ ବେଶୀ ଡ୍ୟାମେଜ୍ ହେବ, ସେମାନଙ୍କ ଅଷ୍ଟିଓଆର୍ଥ୍ରାଇଟିସ୍ ହେବ। ଆଉ ଗୋଟେ ହୁଏ ୱିମେନ୍ ମାନଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ଅଧିକା ହୁଏ, ମହିଳାମାନଙ୍କର। ସେଇଟା ଗୋଟେ ହୁଏ, ତାଙ୍କର ଜେନେଟିକାଲି ବି ଥାଏ ଗୋଟେ। ଆଉ ବାକି ସେମାନଙ୍କର ମାନେ ନର୍ମାଲି ଘରରେ ରୁହନ୍ତି, ମସଲ୍ସ ୱିକ୍ ହେଇଯାଏ, ତାଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ବେଶୀ ହୁଏ। ଆଉ ଫୋର୍ଥ କହିବାକୁ ଗଲେ ଆମର ଯଦି ଆମେ ଦେଖିପାରିବା, ବେଳେବେଳେ କ'ଣ ହୁଏ ନା ଆମର ଆଣ୍ଠୁରେ କିଛି ଆଘାତ ଲାଗିଲା ଯଦି, ଲିଗାମେଣ୍ଟ ଇଞ୍ଜୁରି ହେଲା ବା କୌଣସି ଆଣ୍ଠୁରେ ଇନଫେକ୍ସନ୍ ହେଇଗଲା, ସେଇଟା ଆମ ଆଣ୍ଠୁର କାର୍ଟିଲେଜକୁ ସେ ଇନଫେକ୍ସନ୍ଟା ନଷ୍ଟ କରିଦିଏ। ତ ନଷ୍ଟ କରିଦେଲା ମାନେ ସେଇଠି ଜଣଙ୍କୁ ଅଷ୍ଟିଓଆର୍ଥ୍ରାଇଟିସ୍ ଜଲ୍ଦି ହେଇଯିବ, ଯାହାର ଲେଟ୍ ହେବାର ଜଲ୍ଦି ହେଇଯିବ। ଆଉ ବେଳେବେଳେ ଯେଉଁମାନଙ୍କର ଗଣ୍ଠିବାତ ରୋଗ ଥାଏ, ଯେମିତି ରିଉମାଟଏଡ୍ ଆର୍ଥ୍ରାଇଟିସ୍ ହଉ କି ଆଉ କୌଣସି ଆର୍ଥ୍ରାଇଟିସ୍ ହଉ, ସେମାନଙ୍କର ବି ସେଇ ରୋଗରେ ଆଣ୍ଠୁ କ୍ଷତିଗ୍ରସ୍ତ ହେଇଯାଏ। ସେ କ୍ଷତିଗ୍ରସ୍ତ ହେଲା ପରେ ପ୍ରଥମେ ଖରାପ ହୁଏ ଯେଉଁ ନରମ କାର୍ଟିଲେଜଟା, ସେଇଟା ଖରାପ ହେଇଗଲା, ପୁଣି ସେମାନଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ଯେଉଁଟା ନର୍ମାଲ ଲୋକଙ୍କର ଲେଟ୍ରେ ହୁଏ 60 ବର୍ଷରେ, ସେମାନଙ୍କର 40 ବର୍ଷରେ ହେଇଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।